Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ନୋଟିସ୍ 2022 ଆସିସାରିଛି। ତ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତୋଟି ଡିଗ୍ରୀ କଲେଜ ଅଛି, ସେମାନଙ୍କର ମଧ୍ୟ ଏଇ ତାରିଖରେ ଏକ୍ଜାମ୍ ହେବ। ତ କେତେଟାରେ ଆପଣଙ୍କର ଏକ୍ଜାମ୍ ଅଛି, କ'ଣ କ'ଣ କେଉଁ ତାରିଖରେ ହେବ, କେତେଟାରେ ଟାଇମ୍ ରହିଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ଟିକୁ ଜାଣିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆପଣ ଦେଖିପାରୁଥିବେ, ଏଇଟା ରହିଛି ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର ରହିଛି। ଆପଣଙ୍କର ନୋଟିସ୍ ଡେଟ୍ ଦେଖନ୍ତୁ, 28/9/2022। ଆଜି ଆପଣଙ୍କର ନୋଟିସ୍ଟି ଆସିଛି। କ'ଣ ରହିଛି ଦେଖନ୍ତୁ, Program for the second semester regular ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ରହିଛି। University examination of 3 year degree course in arts, science, commerce pass honours 2022। ତାପରେ ଦେଖନ୍ତୁ ରହିଛି, "It is notified for information of all concerned that the +3 degrees plus second semester regular university examination 2022." ତ ଯେତୋଟି ଡିଗ୍ରୀ କଲେଜ ରହିଛି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, ତାଙ୍କର ସମସ୍ତଙ୍କର ହେବ, ଏଇ ସମସ୍ତଙ୍କ ପାଇଁ ଏଇ ନୋଟିସ୍ଟି ରହିଛି। ତାପରେ ରହିଛି ଯେଉଁମାନେ 2021ରେ ଆଡ଼ମିସନ୍ କରିଥିଲେ ବ୍ୟାଚ୍ମାନଙ୍କ ପାଇଁ, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି। Will be held on physically mode and commencing as per the following time schedule in comfortable with the regulation structure and syllabus. ତଳେ ଦିଆଯାଇଥିବା ଯେଉଁ ଟାଇମ୍ ଗୁଡ଼ିକରେ ଆପଣଙ୍କର ଫିଜିକାଲି ଏକ୍ଜାମ୍ରେ, ଫିଜିକାଲି ମୋଡ଼ରେ ଏକ୍ଜାମ୍ଟି ହେବ। ତ ଦେଖନ୍ତୁ, ଫାର୍ଷ୍ଟ ଦେଲା second semester regular examination time। ଏଇଟା ହେଉଛି ଟାଇମ୍ ସିଡ୍ୟୁଲ୍। ଫାର୍ଷ୍ଟ ରହିବ 60 ମାର୍କ ଆପଣଙ୍କର ଥିଓରି ରହିବ। ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଅଛି, ତାଙ୍କ ପାଇଁ 60 ମାର୍କ। ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ସେମାନଙ୍କ ପାଇଁ 80 ମାର୍କ। ଆଉ ଆପଣଙ୍କର ଗୋଟେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଆଡ଼୍ ହୋଇଛି, ଜାଣିଥିବେ। ଫାର୍ଷ୍ଟ ସେମିଷ୍ଟାର ଆପଣମାନେ ଏକ୍ଜାମ୍ ଦେଇଥିଲେ, ସେକେଣ୍ଡ ସେମିଷ୍ଟାର ତାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ 2, ତା ପାଇଁ ମିଳିବ 25 ମାର୍କ। ତ ଯେଉଁ 60 ମାର୍କ ପ୍ରାକ୍ଟିକାଲ ସବଜେକ୍ଟ ହେବ, ତା ପାଇଁ 9ଟାରୁ 12ଟା, 3 ଘଣ୍ଟା। ଆପଣଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟ ପାଇଁ ସେଇ 9ଟାରୁ 12ଟା, 3 ଘଣ୍ଟା ନୁନ୍ରେ। ତାପରେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପାଇଁ ଘଣ୍ଟେ, 9ଟାରୁ 10ଟା। ତାପରେ ଦେଖନ୍ତୁ, question pattern as per new model syllabus question pattern. First semester ଆପଣଙ୍କର ଯେମିତି ଥିଲା, ସେମିତି ଆପଣଙ୍କ କୋଶ୍ଚିନ୍ ପାଟର୍ନ ଆସିବ। ତାପରେ ରହିଛି second semester regular theory program. ତ ଦେଖନ୍ତୁ, କାହାର କେଉଁ ଦିନ କ'ଣ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଅଛି ଡେଟ୍ ରହିଛି 26 ତାରିଖରେ ଆପଣଙ୍କର ଏକ୍ଜାମଟା ଷ୍ଟାର୍ଟ ହେଉଛି। ଦେଖିଦିଅନ୍ତୁ, ଫାର୍ଷ୍ଟ ରହିଛି ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି AECC 2 MIL communication। ଯେଉଁମାନଙ୍କର କମ୍ୟୁନିକେସନ୍ ଓଡ଼ିଆ ଅଛି ବା ଯେଉଁମାନଙ୍କର ହିନ୍ଦୀ ଅଛି, ଯେଉଁମାନଙ୍କର ଉର୍ଦ୍ଦୁ ଅଛି, ଯେଉଁମାନଙ୍କର ଅଲ୍ଟରନେଟିଭ୍ ଇଂଲିଶ ଅଛି, ସେମାନଙ୍କର 26 ତାରିଖରେ ଅଛି। ଫାର୍ଷ୍ଟ ସବୁ ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି। ତାପରେ ଆର୍ଟ୍ସ ଅନର୍ସ କ'ଣ ରହିଛି ଦେଖନ୍ତୁ। ଏଇଟା ରହୁଛି ଆପଣଙ୍କର 27 ତାରିଖରେ। 27 ତାରିଖରେ, 26 ତାରିଖରେ ଜାଣିଲେ କ'ଣ ଅଛି? AECC, ଯାହା ଆପଣଙ୍କର ଇଂଲିଶ କି MIL କି ଓଡ଼ିଆ ଯାହା ଆପଣଙ୍କର ଅଛି, ଫାର୍ଷ୍ଟ 26 ତାରିଖରେ। ତାପରେ 27 ତାରିଖରେ ଅଛି ଆର୍ଟ୍ସର ଅନର୍ସ ଅଛି, ଆର୍ଟ୍ସ ପାସ୍ ଷ୍ଟୁଡେଣ୍ଟଙ୍କର ଅଛି, ସାଇନ୍ସ ଅନର୍ସ ଅଛି, ସାଇନ୍ସ ପାସ୍ ଅଛି, କମର୍ସ ଅନର୍ସ ପାସ୍ ରହିଛି। ଫାର୍ଷ୍ଟ ଅଛି ଆର୍ଟ୍ସ ପିଲାଙ୍କର ଦେଖନ୍ତୁ, ଜେନେରାଲ ଇଲେକ୍ଟିଭ୍ ପେପର। ଯେଉଁମାନଙ୍କର ଜେନେରାଲ ଇଲେକ୍ଟିଭ୍ ଯାହା ଅଛି, ଇକୋନୋମିକ୍ସ ହେଉ, ଏଜୁକେସନ୍ ହେଉ, ଇଂଲିଶ ହେଉ, ଆନ୍ଥ୍ରୋପୋଲୋଜି ହେଉ, ଜୋଗ୍ରାଫି ଅଛି, ଯାହା ଅଛି ଆପଣଙ୍କର ହିଷ୍ଟ୍ରି, ହୋମ୍ ସାଇନ୍ସ। ତ ଯେଉଁମାନଙ୍କର ଇଲେକ୍ଟିଭ୍ ଅଛି, ସେମାନଙ୍କର ଅଛି କେବେ ନା 27 ତାରିଖରେ ଆର୍ଟ୍ସ ପିଲାଙ୍କର। ଆର୍ଟ୍ସ ପାସ୍ ଅଛି କମ୍ପଲସରି ଇଂଲିଶ ପେପର। ତାପରେ ସାଇନ୍ସ ଅନର୍ସର ଅଛି କ'ଣ ନା ସେଇ ଜେନେରିକ୍ ଇଲେକ୍ଟିଭ୍ 2। ତ ଯେଉଁମାନଙ୍କର ଅଛି, ସେମାନଙ୍କର ବଟନୀ, କେମିଷ୍ଟ୍ରି ସବୁ ଆପଣଙ୍କର ଅଛି 27 ତାରିଖରେ ଜେନେରିକ୍ ଇଲେକ୍ଟିଭ୍ 2 ଆର୍ଟ୍ସ। ସେଇ କମର୍ସ ପିଲାଙ୍କର ଦେଖନ୍ତୁ, ସେଇ GE 2 macro and Indian economy। ତାପରେ ସାଇନ୍ସ ପାସ୍ ରହିଛି DSC। ତ ଜାଣିଲେ ଆପଣଙ୍କର ଫାର୍ଷ୍ଟ 26 ତାରିଖରେ ରହୁଛି କ'ଣ ନା AECC। ତାପରେ ସେକେଣ୍ଡ 27 ତାରିଖରେ ରହିଛି ଆପଣଙ୍କର ଜେନେରିକ୍ ଇଲେକ୍ଟିଭ୍। ତାପରେ ଆସୁଛି 28 ତାରିଖ। ଆର୍ଟ୍ସ ପିଲାଙ୍କର ରହିଛି କ'ଣ ନା କୋର୍ 3। ଯେଉଁମାନଙ୍କର ଆର୍ଟ୍ସ ପିଲାଙ୍କର ଅଛି, ସେମାନଙ୍କର କୋର୍ 3। ଯାହାର କୋର୍ 3 ଅଛି, ସେମାନଙ୍କର ଆର୍ଟ୍ସ ପିଲାଙ୍କର 28 ତାରିଖରେ। ଆର୍ଟ୍ସ ପାସ୍ଙ୍କର ବି ସେଇ ରହିଛି DSC paper. ତାପରେ ସାଇନ୍ସ ଅନର୍ସଙ୍କର ରହିଛି ସେଇ କୋର୍ 3। ତ 28 ତାରିଖରେ ଆପଣଙ୍କର ରହୁଛି କୋର୍ 3। କମର୍ସ ପିଲାଙ୍କର ମଧ୍ୟ ସେଇ କୋର୍ 3। ତାପରେ ଆସୁଛି 29 ତାରିଖରେ। 29 ତାରିଖରେ ଅଛି ଆପଣଙ୍କର ethics and values। Ethics and values 25 mark ରହିବ, ଜାଣିପାରୁଥିବେ। ଆର୍ଟ୍ସ ପିଲାଙ୍କର ଏଇଟା ରହୁଛି, କାରଣ ଆର୍ଟ୍ସ, ସାଇନ୍ସ, କମର୍ସ ପାସ୍ ସବୁ ଅନର୍ସ ପିଲାଙ୍କ ପାଇଁ ରହୁଛି। ଆର୍ଟ୍ସ, ସାଇନ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହୁଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ 29 ତାରିଖରେ। ତାପରେ 31 ତାରିଖରେ କ'ଣ ରହୁଛି? ଆର୍ଟ୍ସ ପାସ୍ ପିଲାଙ୍କ ପାଇଁ ରହିଛି। ଫାର୍ଷ୍ଟ ଆର୍ଟ୍ସ ପିଲାଙ୍କ ପାଇଁ ରହିଛି ଆପଣଙ୍କର କୋର୍ 4। ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ରହିଛି କୋର୍ 4। କମର୍ସ ପିଲାଙ୍କ ପାଇଁ ମଧ୍ୟ ରହିଛି କୋର୍ 4। ତ ଦେଖିଲେ ଆପଣଙ୍କର କେଉଁ ଦିନ କ'ଣ ଅଛି, ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। 28, ସରି, ଆପଣଙ୍କର 26 ତାରିଖରୁ ଜାଣିଲେ ପରୀକ୍ଷାଟି ଷ୍ଟାର୍ଟ ହେଉଛି। ଫାର୍ଷ୍ଟ ଦିନ ରହୁଛି ଆପଣଙ୍କର AECC, MIL, Odia, English, Hindi, Urdu, ଯେଉଁମାନଙ୍କର ଯାହା ଅଛି। ତାପରେ 27 ତାରିଖ ଦିନ ଆସୁଛି କୋର୍ 3, ସରି, ଆପଣଙ୍କର 27 ତାରିଖ ଦିନ ଆସୁଛି ଜେନେରିକ୍ ଇଲେକ୍ଟିଭ୍।
28 ତାରିଖ ଦିନ ଆସୁଛି କୋର୍ 3। ତାପରେ 29 ତାରିଖ ଦିନ ଆସୁଛି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ତାପରେ 31 ତାରିଖ ଦିନ ଆସୁଛି କୋର୍ 4। ତାପରେ ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମ୍ ସେଡ୍ୟୁଲ୍ସ କ'ଣ ରହିଛି ସେକେଣ୍ଡ ସେମିଷ୍ଟାର ପାଇଁ ରେଗୁଲାର ପିଲାଙ୍କର। 25 ମାର୍କ ଆପଣଙ୍କର ମିଳିବ। ଫାଷ୍ଟ ଆସୁଛି ଆପଣ ଦେଖନ୍ତୁ, 17 ତାରିଖରେ, 17/10/2022 two 25/10/2022, second sitting. First ଆସୁଛି ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲାଙ୍କର, ଅନର୍ସ ପିଲାଙ୍କର କ'ଣ ରହିଛି ନା ଅନର୍ସ ପେପର କୋର୍ 3ର ପ୍ରାକ୍ଟିକାଲ ହେବ। ତାପରେ ସାଇନ୍ସ ପାସ୍ ପିଲାଙ୍କର ରହିଛି ବିଟେକ୍, ବଟାନୀ, କେମିଷ୍ଟ୍ରି, ଏଇଭଳି ଆପଣଙ୍କର ରହିଛି ସାଇନ୍ସ ପାସ୍ ପିଲାଙ୍କ ପାଇଁ। ତାପରେ ରହିଛି Arts, Science and Science Honours ପିଲାଙ୍କର ରହିଛି ସେକେଣ୍ଡ। ଆପଣ ଚାହିଁଲେ ଆଗ ପ୍ରଥମେ ହେଉଛି ପରୀକ୍ଷା 17ରୁ 25 ତାରିଖ। ଇଏ ଆପଣଙ୍କର କଲେଜ ସାର୍ କିମ୍ବା ଯେଉଁମାନେ ଅଛନ୍ତି ପ୍ରାକ୍ଟିକାଲ, ସେମାନେ ଇନଫର୍ମ କରିବେ କେଉଁ ଦିନ ଏକ୍ଜାମ୍ ହେବ। ଫାଷ୍ଟ ରହୁଥିଲା ଆପଣଙ୍କର ଅନର୍ସ କୋର୍ 3 ଫାଷ୍ଟ ସିଟିଂରେ ହୋଇପାରେ କିମ୍ବା ସେକେଣ୍ଡ ସିଟିଂରେ ମଧ୍ୟ ଅନର୍ସ କୋର୍ 4 ହୋଇପାରେ ଆର୍ଟ୍ସ ସାଇନ୍ସ ପିଲାଙ୍କର, ବୁଝିଲେ? ତାପରେ ଜେନେରିକ୍ ଇଲେକ୍ଟିଭ୍ ରହିଛି ସେଇଦିନ ମଧ୍ୟ, ଯେଉଁମାନଙ୍କର ଅଛି 17ରୁ 25 ମଧ୍ୟରେ ପ୍ରାକ୍ଟିକାଲ ସବଜେକ୍ଟ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ, କେଉଁ ଦିନ କ'ଣ ଅଛି, କେଉଁ ବାରେ ଆପଣଙ୍କର ପ୍ରାକ୍ଟିକାଲ ହେବ, କେଉଁ ତାରିଖରୁ କେଉଁ ତାରିଖ, ତାପରେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ କେବେ, ଅନର୍ସ କେବେ, ଜେନେରିକ୍ ଇଲେକ୍ଟିଭ୍ କେବେ, ସବୁ ଜାଣିଲେ। ଯଦି ବି ଆପଣଙ୍କର କୌଣସି ଡାଉଟ୍ ରହିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଟାଇମ୍ ମଧ୍ୟ ଜାଣିଦେଲେ, ଆଉ ଥରେ ମଧ୍ୟ କହିଦେଉଛି, ଦେଖିଦିଅନ୍ତୁ। 60 ମାର୍କ ପ୍ରାକ୍ଟିକାଲ ଯେଉଁ ଆପଣଙ୍କର ଥିଓରି ସବଜେକ୍ଟ ଅଛି 9ଟାରୁ 12ଟା। ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ପାଇଁ ଆପଣଙ୍କର ହେବ 9ଟାରୁ 10ଟା, ଏକ ଘଣ୍ଟା। ଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। 26 ତାରିଖରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଯଦି କୌଣସି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ତାଙ୍କ ଟାଇମ୍ ଟେବୁଲ୍ ବିଷୟରେ ଜାଣିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସେସ୍ ଏବଂ ଇମ୍ପୋର୍ଟାଣ୍ଟ ନୋଟିସ୍ ଗୁଡ଼ିକ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ଏହା ପୂର୍ବରୁ ଆମର ମଧ୍ୟ କେତେ ଗୁଡ଼ିଏ କ୍ଲାସ୍ ସରିଯାଇଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର, ଏଇସିସିର, ଆପଣମାନେ ଡେସ୍କ୍ରିପସନ୍ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।